ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ କରିବା ଟମାଟୋ ଖଟା। ଟମାଟୋ ଖଟା କରିବା ପାଇଁ ମୁଁ କିଛି ଟମାଟୋ ନେଇଛି, କାଜୁ, ଗୁଡ଼, ଧନିଆ ପତ୍ର, ଭୃସୁଙ୍ଗା ପତ୍ର ଆଉ ଖଜୁରୀ। ଫାଷ୍ଟ ଆମେ କଡ଼େଇ ଗରମ କରିକିନି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଆମେ ବର୍ତ୍ତମାନ ଫୁଟଣ ଦେଇଦେବା। ଅଦା ରସୁଣ ପେଷ୍ଟ, ତାର କଞ୍ଚା ବାସ୍ନା ଯିବା ପାଇଁ ଟିକେ ସମୟ ଆମେ ତାକୁ କଷିଦେବା। ବର୍ତ୍ତମାନ ଆମେ ଟମାଟୋ ଦେଇଦେବା। ଏମିତି ଦେଖନ୍ତୁ, ବଡ଼ ବଡ଼ ସାଇଜରେ କାଟି ଦେଇଥିବେ। କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବର୍ତ୍ତମାନ ଆମେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା, ସିଝିଯାଉ ଟମାଟୋ। ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି। ଏଇ ଷ୍ଟେଜରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଦେଲେ ବହୁତ ବଢ଼ିଆ କଲର୍ ଆସେ। ଆଉ ଖଜୁରା ଦେଇଦେବା। ଦେଖନ୍ତୁ, ଲାଷ୍ଟରେ ମୁଁ ଭାଜି ରଖିଥିବା କାଜୁ ଆଉ 2ଟା ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି, ଆଉ କିଛି କସ୍ତୁରୀ ମେଥି। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ହେଇଯାଏ। ଲାଷ୍ଟରେ କିଛି ଗରମ ମସଲା ଦେଲି, ଭାଜିକି ରଖିଥିଲି। ଲାଷ୍ଟରେ ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର କଲର୍। ଦେଖନ୍ତୁ, ଭୋଜି ଷ୍ଟାଇଲର ଟମାଟୋ ଖଟା ଆମର ପ୍ରସ୍ତୁତ ହେଇଗଲା ଅତି ସହଜରେ। Thank you for watching.